ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣିର ଶାଶୁ ଭୁଆଶୁଣୀ ଜେଠି ନିକଟରେ ରାସ୍ତା କଡ଼ରେ ଥିବା ବିଦେଶୀ ଠିପି ବନ୍ଦ ସରକାରୀ ମଦ ଦୋକାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରବିବାର ଅପରାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଉକ୍ତ ମଦ ଦୋକାନରୁ ଦୁଇଟା IBW ନାମକ ମଦ କିଣିଥିଲେ। ବୋତଲ ଖୋଲି ଦେଖିଲା ବେଳକୁ ବୋତଲ ଭିତରେ ମଲା ଅସରପା ଭାସୁଥିବାର ଦେଖିବାକୁ ମିଳିଥିଲା। ଦୋକାନରେ ମିଶ୍ରଣ ହେଉଥିବା ସନ୍ଦେହ କରି ଦୋକାନ କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ ନିଜ ଦୋକାନ ଭିତରେ ଥିବା ମିଶ୍ରଣ ମଦକୁ ନିଜେ ବାଡ଼େଇ ଭାଙ୍ଗି ଦେଇଥିବାର ଲୋକମାନେ ଅଭିଯୋଗ କରିଛନ୍ତି।
ମଦ କାଉଣ୍ଟର ମଦ ପାଇଁ ମୁଁ ଆସିଥିଲି।
କ'ଣ ଘଟିଲା?
ମଦ ରେଟ୍ ପଚାରିକି ପଇସା ଦେଲି 1500 ଟଙ୍କା ଦୁଇଟା ମଦ ପାଇଁ। ସେ ମୋତେ ପଇସା ସର୍ଟ ଯୋଗୁଁ ଦେଲାନି, କହିଲା ଆଉ ପଇସା ନଦେଲେ ମୁଁ ଦେବି ନାହିଁ। ପୁଣି ରେଷ୍ଟ ପଇସା ଦେନି। ଦେଲା ପରେ ମଦ ଆଣିନି। ମଦ ଆଣିକି ଖୋଲିକି ଖାଇବି ବୋଲି ବାହାରିଥିଲି। ଖୋଲି ସାରିଛି, ମଦ ଢାଳିବା ପାଇଁ ବାହାରିନି, ଦେଖିଲା ବେଳକୁ ପୋକ।
କୋଉ କାଉଣ୍ଟର?
ଚୂଡ଼ାମଣି କାଉଣ୍ଟରରେ।
କ'ଣ ଭାବୁଛନ୍ତି ସେ ମଦ କ'ଣ ପାଇଁ?
ମଦ ଡୁପ୍ଲିକେଟ୍ ମଦ, ବିଷାକ୍ତ ମଦ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
କ'ଣଟା ନ୍ୟାୟକୁ?
ନ୍ୟାୟ ପ୍ରଶାସନ ତାର ମାନେ ଏଟାକୁ ଆମ ଇଏ କରି କାଉଣ୍ଟର ବନ୍ଦ କରିଦିଅନ୍ତୁ।
କୌଣସି ପ୍ରଶାସନିକ ଅଧିକାରୀଙ୍କୁ
ଅଧିକ ରେଟ୍ ବି ନେଉଛନ୍ତି, ମାନେ ପ୍ରିଣ୍ଟ ରେଟ୍ ଠାରୁ ଆହୁରି 30 ଟଙ୍କା ଅଧିକା ନେଉଛନ୍ତି।
କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଲେଣି?
କୌଣସି ପ୍ରଶାସନିକ ବୁଝିନାହାନ୍ତି। ମୁଁ ଥରେ ବି ଝମେଲା କରିଦିନି, ଥାନା ମୋ ନାଁରେ ବି କେସ୍ ହେଇଥିଲା। ଥାନା ବାଲେ ବି କହିଲେ ତୁ ମଦ ଖାଇତେ ଯାଉଛୁ କାହିଁକି? ମୁଁ ମଦ ଖାଏ, ମୁଁ ଡେଲି ମୁଁ ମଦ ଖାଏ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ମତେ ନ୍ୟାୟ ଦିଆଯାଉ। ମୋ ପ୍ରେଜେଣ୍ଟରେ ମଦ ଭଙ୍ଗା ହଉଛି।
କି ମଦ ଭାଙ୍ଗୁଛନ୍ତି ଭିତରେ?
ମଦ ଭିତରେ ମଦ ଭଙ୍ଗା ହଉଛି।
ଏଠି କ'ଣ ପାଇଁ ଭାଙ୍ଗୁଛନ୍ତି?
ଡୁପ୍ଲିକେଟ ମଦ, ଡୁପ୍ଲିକେଟ ମଦ ବୋଲି ଭଙ୍ଗା ହଉଛି। ତାର ସେଲ୍ସମ୍ୟାନ ଭାଙ୍ଗୁଛି। ପ୍ରଶାସନ ବି ଜାଣିଛନ୍ତି, ଆପଣ ମିଡିଆ ବାଲା ବି ଆଖରେ ଦେଖା ଜାଣିଛନ୍ତି, ଥାନା ବାଲାଙ୍କ ଉପସ୍ଥିତିରେ।
କେଉଁମାନେ ଭାଙ୍ଗୁଛନ୍ତି?
ହଁ, ମଦ ଭାଙ୍ଗୁଛନ୍ତି।
କିଏ ଭାଙ୍ଗୁଛନ୍ତି?
ସେଲ୍ସମ୍ୟାନ ଅଛି ସେ ଭିତରେ ଭାଙ୍ଗୁଛି, ବର୍ତ୍ତମାନ ସୁଦ୍ଧା ଭାଙ୍ଗୁଛି।
ମଦ କାଉଣ୍ଟର ଏଠି ସରକାରୀ ମଦର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ଏଠି ଆମ ଗାଁ ଛୁଆ, ପଞ୍ଚାୟତ ଛୁଆ ମଦ ନେଇତେ ଆସିଥିଲେ। ମଦ ଭିତରେ ଅସରପା ଝିଟିପିଟି ବାହାରିବାରୁ ଏଠି ପ୍ରତିବାଦ ଚାଲିଛି। ସରକାରୀ ମଦର ମାନେ ଭିତରୁ ଏଇ ସବୁ ମାନେ ବିଷାକ୍ତ ଦ୍ରବ୍ୟ ବାହାରିବାରୁ ଗାଁର ଲୋକମାନେ ବି କିଛି ଖାଇକିରି ମୃତ୍ୟୁବରଣ କଲେଣି। ଅଧିକ ପଇସା ନେଉଛନ୍ତି, ଏଇଭଳିଆ ଚାଲିଛି ଏଠି। ଆଉ ସେଇ ବାବଦରେ ଏଠି ଗୋଟେ ପ୍ରତିବାଦ ଚାଲିଛି। ଆଉ ଏ ବିଷୟରେ ଚାରିଟା ମଣ ଜଣେଇଲୁଣି ପ୍ରଶାସନକୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଆସିପାରୁନାହାନ୍ତି। ଭିତରେ ମଧ୍ୟ ତାଙ୍କ ସେଲ୍ସମ୍ୟାନ ଆପଣଙ୍କ ଉପସ୍ଥିତିରେ ମଧ୍ୟ ଭାଙ୍ଗି ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଏଟାର ନ୍ୟାୟ ଚାହିଁଛୁ।
ମଦ କାଉଣ୍ଟର ଭିତରେ ଏମାନେ ମଦ ଯେତେବେଳେ ଏମାନେ ଡୁପ୍ଲିକେଟ୍ କରୁଥିବେ କ'ଣ କରୁଥିବେ ତା ତ ଜଣା ନାହିଁ, ପାଣି ମିଶାନ୍ତି। କିନ୍ତୁ ଆଜି ଜଣେ ଗ୍ରାହକ ମଦ ନେଲା ବେଳେ ତା ମଦ ଭିତରୁ ଝିଟିକା ବାହାରିଲା, ଅସରପା ବାହାରିଲା। ସେଇଥିପାଇଁ ଏତେ ଲୋକଙ୍କର ପବ୍ଲିକଙ୍କର ଏତେ ହେଜିଟେସନ୍ ବା ଏତେ ପାଟିତୁଣ୍ଡ ଗୋଳମାଳ।
ସ୍ଥାନୀୟ ମହିଳାମାନଙ୍କର କହିବା କଥା ଯେ ମଦ ପିଇ କିଛି ଲୋକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ରାସ୍ତା ପାଖରେ ମଦ ଦୋକାନ ହୋଇଥିବାରୁ ଝିଅ ବୋହୂମାନେ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ବାସୁଦେବପୁର ଅବକାରୀ ଅଫିସ ନାମକୁ ମାତ୍ର ଥିଲାବେଳେ କାର୍ଯ୍ୟ ଶୂନ। ଚୂଡ଼ାମଣି ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଘଟଣା ଉପରେ ନଜର ରଖିଛି। ଲୋକମାନେ କହୁଛନ୍ତି, ଦୋକାନର ମାଲିକ ଶାସକ ଦଳର ହୋଇଥିବାରୁ ଅବକାରୀ ବିଭାଗ ଓ ପୋଲିସ ଚୁପ୍ ହୋଇ ବସି ରହିଛି।